ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଆମେ ଜାଣିନେବା ଆଜି ଆମର 12ଟି ରାଶିରେ ରାଶିଫଳରେ ଆମର କ'ଣ ରହିଅଛି।
ଆଜି ସେପ୍ଟେମ୍ବର 1 ତାରିଖ, ଭାଦ୍ର 16 ଦିନ, ଶୁକ୍ରବାର। ନକ୍ଷତ୍ର ପୂର୍ବାଷାଢ଼, ଚନ୍ଦ୍ର ଧନୁରାଶିରେ। ମେଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ, ସୁଖପ୍ରଦ ଫଳପ୍ରାପ୍ତି ଯୋଗ ଅଛି। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟରେ ଆୟ ଭଲ ରହିବ। ପାରିବାରିକ ଜୀବନରେ ସନ୍ତୋଷ ମିଳିବ। ଶୁଭ ଫଳ ପାଇଁ ଗୋମାତାଙ୍କୁ ଫଳ ଅର୍ପଣ କରନ୍ତୁ। ବୃଷ, କର୍ମକ୍ଷେତ୍ରରେ ଅଗ୍ରଗତି ଯୋଗ ଅଛି। ମନ ଓ ଦେହ ସୁସ୍ଥ ରହିବ। କୂଟନୀତିରେ ସଫଳ ହେବେ। ଦ୍ରବ୍ୟ ନଷ୍ଟ ହେବା ଯୋଗ ରହିଛି। ଶୁଭ ଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମିଥୁନ, କର୍ମକ୍ଷେତ୍ରରେ ଆଶାବାଦୀ ରହିବେ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ମନ ଲାଗିବ ନାହିଁ। ଦେହ ଓ ମନ ସୁସ୍ଥ ରହିବ। ପ୍ରତିକାର ପାଇଁ ରାଧାକୃଷ୍ଣଙ୍କ ଦର୍ଶନ କରନ୍ତୁ। କର୍କଟ, ଦୃଢ଼ ପଦକ୍ଷେପ ଯୋଗୁଁ ସଫଳତା ଅର୍ଜନ କରିବେ। ଶତ୍ରୁଙ୍କୁ ପ୍ରତିହତ କରିବେ। ପରୋପକାର କରି ପ୍ରଶଂସିତ ହେବେ। ମହିଳାମାନେ ଖୁବ୍ ପରିଶ୍ରମୀ ହେବେ। ସିଂହ, କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। କୌଣସି କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେବେ। ପାରିବାରିକ ଜୀବନ ସୁମଧୁର ରହିବ। ଶୁଭ ଫଳ ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କନ୍ୟା, ଅଟକିଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ଦ୍ରବ୍ୟ ଓ ଅର୍ଥାଲାଭ ଯୋଗ ରହିଛି। ଚାକିରିରେ ପ୍ରତିଷ୍ଠା ଓ ସମ୍ମାନ ଯୋଗ ଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳ କରିବେ। ଶୁଭ ଫଳ ପାଇଁ ମା ତାରିଣୀଙ୍କୁ 21ଟି ମନ୍ଦାର ଫୁଲ ଦିଅନ୍ତୁ। ତୁଳା, ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ମନରେ ନାନା ଆଲୋଡ଼ନ ସୃଷ୍ଟି ହେବ। ପାରିବାରିକ ଜୀବନ ପ୍ରାଚୁର୍ଯ୍ୟତା ଭିତରେ କଟିବ। ଚାକିରିରେ ଉଚ୍ଚ ସମ୍ମାନ ପାଇବେ। ଶୁଭ ଫଳ ପାଇଁ ମା ଶାରଳାଙ୍କୁ ପ୍ରାର୍ଥନା କରନ୍ତୁ। ବିଛା, କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ଦ୍ରବ୍ୟ ନଷ୍ଟ ବା ଚୋରିର ଆଶଙ୍କା ରହିଛି। ପାରିବାରିକ ଜୀବନରେ ନୀତିଭ୍ରଷ୍ଟ ଯୋଗ ଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳ କରିବେ। ଶୁଭ ଫଳ ପାଇଁ କାଉକୁ ଖାଇବାକୁ ଦିଅନ୍ତୁ। ଧନୁ, କୌଣସି କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। ଦେହ ଭଲ ରହିବ ଓ ଉତ୍ସାହିତ ହେବେ। ପାରିବାରିକ ଜୀବନ ସୁଖମୟ ରହିବ। ଯାନବାହନ ଚଳାଇଲା ବେଳେ ସତର୍କ ରୁହନ୍ତୁ। ଶୁଭ ଫଳ ପାଇଁ ମା ଦକ୍ଷିଣକାଳୀଙ୍କୁ ଦୀପଦାନ କରନ୍ତୁ। ମକର, କର୍ମକ୍ଷେତ୍ରରେ ଉତ୍ଥାନ ପତନ ଦେଇ ଗତି କରିବେ। ଅର୍ଥାଭାବ ରହିବା ସହ ଚାକିରିରେ ଚାପ ରହିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମନ ଲାଗିବ ନାହିଁ। ମହିଳାମାନେ ଆଦର ସମ୍ମାନ ପାଇବେ। ଶୁଭ ଫଳ ପାଇଁ ଶ୍ରୀରାମଙ୍କ ମନ୍ତ୍ର ଜପ କରନ୍ତୁ। କୁମ୍ଭ, ଆର୍ଥିକ ଯୋଜନା କାର୍ଯ୍ୟକାରୀ ହେବ। ଦକ୍ଷତାର ସହିତ କର୍ମ କରିବେ। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ଭଲ ଅଛି। ଶୁଭ ଫଳ ପାଇଁ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ, କର୍ମକ୍ଷେତ୍ରରେ ବିଳମ୍ବ ଘଟିବ। ଶୁଭ କାର୍ଯ୍ୟ ସମ୍ପାଦନା ଯୋଗ ରହିଛି। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ନୂତନ କର୍ମ ନିଯୁକ୍ତି ଯୋଗ ରହିଛି। ଶୁଭ ଫଳ ପାଇଁ ପିମ୍ପୁଡ଼ିକୁ ମିଠା ଦିଅନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ଫାଷ୍ଟ କଲର ଅଛନ୍ତି ଶୋଭାରାଣୀ ମ୍ୟାଡ଼ାମ ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
29th March.
ଆଜ୍ଞା।
4:30 AM।
29 March, କେତେ ମସିହାଟା କହିଲେନି ମ୍ୟାଡ଼ାମ?
80।
1980 ମସିହା। ଆଚ୍ଛା, ସମୟଟା?
ହଁ, ସମୟ ହେଉଛି 4:30 AM।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ କୁହନ୍ତୁ।
ବାହାଘର କେବେ ହେବ, କେମିତି ହେବ, ବୋହୂଟି କେମିତି ମୋତେ ମିଳିବ?
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ବୋହୂ ମିଳିବ। ଆପଣଙ୍କ ପୁଅର ଜାତକ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶି ଏବଂ ତାଙ୍କର ଲଗ୍ନ ହେଉଛି ତାଙ୍କର କୁମ୍ଭ ଲଗ୍ନ। ଜାତକ ଅନୁଯାୟୀ ତାଙ୍କ ଜାତକରେ ଯେହେତୁ ଲଗ୍ନରେ ବୁଧ ଅଛନ୍ତି, ବୁଧଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଯେହେତୁ ସପ୍ତମ ଭାଗକୁ ରହୁଅଛି, ନିଶ୍ଚିତ ଭାବରେ ବହୁତ ଭଲ ପାଠୋଇ ଝିଅ ଆପଣଙ୍କ ପୁଅର ବିବାହ ଯୋଗଟା ଦେଖାଦେଉଛି। ଏବଂ ବିବାହ ଯୋଗ ପ୍ରାୟତଃ ଦେଖାଦେଉଛି 2018 ମସିହା ମାର୍ଚ୍ଚ ମାସ ଭିତରେ। ଏବଂ ବିବାହ ଯୋଗ ତ ତାଙ୍କର ଦେଖାଦେଉଛି ଘରଠାରୁ ପୂର୍ବ ଦିଗରେ ବହୁତ ଭଲ ଜବ୍ କରୁଥିବା HR ଡିପାର୍ଟମେଣ୍ଟରେ ଥିବା ଝିଅ ସହିତ କିମ୍ବା କୌଣସି ଏଜୁକେସନାଲ ଲାଇନରେ ଥିବା ଝିଅ ସହିତ 2018 ମସିହା ମାର୍ଚ୍ଚ ମାସ ଭିତରେ ପୁଅର ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ଭିତରେ ଆପଣ ଟ୍ରାଏ କରନ୍ତୁ। କେବଳ ଗୋଟେ କାର୍ଯ୍ୟ କରିବେ, ଆପଣ ଯଦି ପାରୁଛନ୍ତି ଆପଣ ଗୋଟେ ମଙ୍ଗଳବାର ଦିନ ଏଇ ପୁଅଙ୍କ ପାଇଁ ମଙ୍ଗଳଙ୍କର କୌଣସି ମଙ୍ଗଳା ମନ୍ଦିର, କୌଣସି ଦେବୀ ମନ୍ଦିରରେ ଗୋଟେ ପୂଜା, ଦେବୀଙ୍କର ମାର୍ଜନା ଗୋଟେ କରିଦିଅନ୍ତୁ। ତେବେ ଦେଖିବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ନଳିନୀ ଭୁବନେଶ୍ୱରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ହେଉଛି 6/8/1991,
6/8/1991 ମସିହା, ସମୟ
ରାତି 11:56, ଭୁବନେଶ୍ୱର।
ରାତ୍ର 11:56। କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ କୁହନ୍ତୁ।
ସେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରିଛି।
ଆଜ୍ଞା
ସେ କମ୍ପାନୀରେ ସେ ଆଉ ରହିବ ନା ସେ ଚାହୁଁନି, ସେ କମ୍ପାନୀ ଟିକେ ପ୍ରମୋସନ ପାଇଁ ଚାହୁଁଛି। ଯଦି ତାର ଆଗକୁ କ'ଣ ଅଛି କହିବେ।
ଆଜ୍ଞା
ଆଉ ବାହାଘର କେବେ ହେବ? ଆରେଞ୍ଜ ମ୍ୟାରେଜ ହେବ କି ଲଭ୍ ମ୍ୟାରେଜ ହେବ, କେବେ ହେବ ଝିଅ?
ଆଜ୍ଞା। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ପୁଅଙ୍କର ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ। ତାଙ୍କର ହେଉଛି ମୃଗଶିରା ମିଥୁନ ରାଶି ଏବଂ ତାଙ୍କର ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକରେ ତାଙ୍କର ବୁଧ, ଶୁକ୍ର ଏବଂ ମଙ୍ଗଳ ଏକତ୍ର ରହିଛନ୍ତି, ବହୁତ ଭଲ ଜାତକ। ବୃହସ୍ପତି ଉଚ୍ଚରେ, ଶନି ମଧ୍ୟ ସ୍ୱଗୃହସ୍ଥ ଶନି। ଜାତକ ମୋଟାମୋଟି ବହୁତ ଭଲ ଅଛି। ପୁଅ ତାଙ୍କର ପାଠପଢ଼ା ଆଗକୁ ଆହୁରି ପାଠପଢ଼ା ଲାଇନ୍ ମଧ୍ୟ କଣ୍ଟିନ୍ୟୁ ରଖିବେ। ତା ଛଡ଼ା ଜବ୍ ବିଷୟରେ ଯେଉଁ ପଚାରିଲେ, ଜବ୍ ତ ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ଜବ୍ରେ ଯୋଗଦାନ ଆଗକୁ କରିବେ। ମାତ୍ର ଏବେ ଟିକେ ସମୟ ଅନୁକୂଳରେ ନାହିଁ। 2017 ମସିହା ନଭେମ୍ବର ମାସ ପରେ ତାଙ୍କର ସମୟ ଅନୁକୂଳରେ ଆସିବ। ସେହି ସମୟ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ। ଏ ପୁଅର ଫରେନ୍ ଯୋଗ ମଧ୍ୟ ଦେଖାଦେଉଛି। ଏବେ ଜାତକ ଅନୁଯାୟୀ ତାଙ୍କର ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲୁଛି। 2018 ମସିହା ଫେବୃଆରୀ ମାସ ପରେ ଏ ପୁଅ ନିଶ୍ଚିନ୍ତ ଭାବରେ ବିଦେଶଗ୍ରସ୍ତ କରିବେ ଏବଂ ତାଙ୍କର ଆଗକୁ ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ହେବ। ମ୍ୟାରେଜ କଥା ଯଦି ପଚାରିଲେ, ମ୍ୟାରେଜଟା ଏଇ ପୁଅଙ୍କର ଦେଖାଦେଉଛି 2019 ମସିହା ଜାନୁଆରୀ ମାସ ପରେ। 2019 ମସିହା ଜାନୁଆରୀ ମାସ ପରେ ତାଙ୍କର ସ୍ୱ ଇଚ୍ଛାରେ ବିବାହ ଯୋଗ ଦେଖାଦେଉଛି। ତେବେ ମଧ୍ୟ ପ୍ରତିକାର ସ୍ୱରୂପ ଆପଣ ଗୋଟେ ଗୁରୁବାର ଦିନ ଏଇ ପୁଅର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ସେଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଜଗବନ୍ଧୁ ବାବୁ ପାରାଦୀପରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଜଗବନ୍ଧୁ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏ ପୁଅ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
29/8/2010। ନା, 29/8, 29/8।
29/4/2010 ମସିହା, 29/8/2000।
10।
ଆଜ୍ଞା, ଆଉ ସମୟଟା ଟିକେ କହି ରଖନ୍ତୁ।
7:32 ସନ୍ଧ୍ୟା।
ସନ୍ଧ୍ୟା 7:32। କ'ଣ ଜାଣିବେ? ତ ବହୁତ ଛୋଟ ଛୁଆ, କ'ଣ ଜାଣିବେ କୁହନ୍ତୁ ତେବେ।
ହଁ, ଏ ପାଠ ଫାଠ ପଢ଼ୁନି, ଚଗଲାମି ହେଉଛି ତ, ପାଠ ଫାଠ କେମିତି କ'ଣ ପଢ଼ିବ ସେଇଥିପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଠ ପଢ଼ିବେ। ଆପଣଙ୍କ ପୁଅଙ୍କର ହେଉଛି ଅଶ୍ୱିନୀ ମେଷ ରାଶି ଏବଂ ତାଙ୍କର ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକରେ ତାଙ୍କର ରବି ବୁଧ ଯେହେତୁ ଏକତ୍ର ରହିକି ରବି ସ୍ୱଗୃହସ୍ଥ ହେଇକି ବହୁତ ଭଲ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛି, ପାଠପଢ଼ା ଲାଇନ୍ ତାଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ମାତ୍ର ଜାତକରେ ଗୋଟେ ଅସୁବିଧାର ଯୋଗ ରହିଗଲା, ତାଙ୍କର ଶୁକ୍ର ନିଚସ୍ଥ ରହିଗଲେ ଏବଂ ଶନି ମଙ୍ଗଳ ମଧ୍ୟ ଯୋଗ ଏକାରକ ହେଇକି ରହିଗଲେ। ସେଇଟା ତାଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ନଚେତ୍ ପାଠପଢ଼ା ଲାଇନ୍ ତ ତାଙ୍କର ବହୁତ ଭଲ ଅଛି, ବହୁତ ଭଲ ପାଠ ପଢ଼ିବେ। ମାତ୍ର ବହୁତ ଚଗଲାମି ମଧ୍ୟ, ପୁଅ ବହୁତ ଚଗଲାମି ମଧ୍ୟ ଆଗକୁ କରିବେ। ଏବେ ଜାତକ ଦୃଷ୍ଟିରୁ ତାଙ୍କର ଶୁକ୍ର ମହାଦଶା ଯେହେତୁ ଚାଲିଛି, ଆପଣ ଗୋଟେ କାର୍ଯ୍ୟ କରିବେ, ପ୍ରତ୍ୟେକ ଶୁକ୍ରବାର ଦିନ ଏକ ମାଙ୍କୁ କହିବେ ଭୈରବ ଲକ୍ଷ୍ମୀ ପୂଜା କରିବେ, ନହେଲେ ମା କମଳାଙ୍କର ଉପାସନା କରିବେ ପୁଅ ପାଇଁ। ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ। ଆଗକୁ ପୁଅର ପାଠପଢ଼ା ଲାଇନ୍ ସହିତ ତାର କର୍ମ ଜୀବନ ମଧ୍ୟ ବହୁତ ସୁଖମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଜୟଶ୍ରୀ ମ୍ୟାଡାମ ବଲାଙ୍ଗୀରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର ଜୟଶ୍ରୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା
ମୁଁ ଆକ୍ଚୁଆଲି 22 ମାର୍ଚ୍ଚ 1990ରେ ଜନ୍ମ ହେଇଛି।
ଆଜ୍ଞା, ସମୟଟା କହି ରଖନ୍ତୁ।
ଆଉ 8:25, 8:30।
8:25 ସକାଳ ନା ରାତ୍ର?
ଆଜ୍ଞା, ସକାଳେ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋ ଚାକିରି ବିଷୟରେ ଆଉ ତାପରେ ମ୍ୟାରେଜ ବିଷୟରେ।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କ ଜାତକରେ ବୁଧ ଏବଂ କେତୁ ଏ ଦୁଇଟା ସାମାନ୍ୟ ଖରାପ ଅବସ୍ଥାରେ ରହିଯାଇଛନ୍ତି। ଆପଣଙ୍କର ହେଉଛି ଉତ୍ତରଷାଢ଼ ମକର ରାଶି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ଜାତକରେ ରବି ବୁଧ ଏକତ୍ର ଥିଲେ ମଧ୍ୟ ବୁଧ ଯେହେତୁ ନିଚସ୍ଥ ରହିଯାଇଛନ୍ତି, ସେଇଟା ଆପଣଙ୍କ ପାଇଁ ସାମାନ୍ୟ ବାଧାବିଘ୍ନ ସୃଷ୍ଟି କରୁଛି। ନଚେତ୍ ଜାତକ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଜବ୍ ହେବାର ବହୁତ ସମ୍ଭାବନା ଯୋଗ ରହିଅଛି। ଆପଣ ଚେଷ୍ଟା କରନ୍ତୁ, ପାଠ ପଢ଼ାପଢ଼ି କରନ୍ତୁ, ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ବହୁତ ଭଲରେ ଜବ୍ରେ ଯୋଗଦାନ କରିପାରିବେ। ମାତ୍ର 2018 ମସିହା ମେ ମାସ ବେଳକୁ, 2018 ମସିହା ମେ ମାସରୁ 2018 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଅନୁକୂଳରେ ରହିଅଛି। ତା ଛଡ଼ା ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ମଙ୍ଗଳ ଉଚ୍ଚସ୍ଥ ରହିଛନ୍ତି, ବହୁତ ଭଲ ଜବ୍ରେ ଆପଣଙ୍କର ବହୁତ ଟପ୍ରେ ମଧ୍ୟ ଜବ୍ରେ ଯୋଗଦାନ କରିପାରିବେ। ମ୍ୟାରେଜ କଥା ଯଦି ପଚାରୁଛନ୍ତି, ମ୍ୟାରେଜ ମଧ୍ୟ ଆପଣଙ୍କର ବହୁତ ଭଲ ଜାଗାରେ ଅନୁଷ୍ଠିତ ହେଇଯାଇପାରିବ। ମାତ୍ର ଟିକେ ୱେଟ୍ କରନ୍ତୁ, 2018 ମସିହା ଶେଷ ଭାଗକୁ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ମୋଟାମୋଟି ଦେଖିବାକୁ ଗଲେ 2018 ମସିହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିବ। ସେହି ସମୟ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରି ରଖନ୍ତୁ, ପଢ଼ାପଢ଼ି କରନ୍ତୁ। ତା ଛଡ଼ା ଯଦି ପାରୁଛନ୍ତି, ଏବେ ଯେହେତୁ ରାହୁ ମହାଦଶା ଚାଲିଛି, ଆପଣ ଗୋଟେ ସୋମବାର ଦିନ ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା କରିବା ସହିତ ଗୋଟେ ଶିବ ମନ୍ଦିରରେ ଆପଣ ପ୍ରତ୍ୟେକ ସୋମବାର ଦିନ ପାଣି ଢାଳନ୍ତୁ। ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ବିଦ୍ୟାଧର ବାବୁ ଆନନ୍ଦପୁରରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ବିଦ୍ୟାଧର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଲା ଆପଣଙ୍କର ସେପ୍ଟେମ୍ବର 22, 2014।
22 ସେପ୍ଟେମ୍ବର 2014 ମସିହା, ସମୟ?
ସମୟ ହେଲା 12ଟା, ସୋମବାର ଦିନ।
ଦିନ 12ଟା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ? ବହୁତ ଛୋଟ ଛୁଆ ଆପଣଙ୍କ ଝିଅ ତ ମାତ୍ର 3 ବର୍ଷ ବୟସ, କ'ଣ ଜାଣିବେ କୁହନ୍ତୁ?
ହଁ, ତାର ଭବିଷ୍ୟତ ଆଉ ଟିକେ ପଢାପଢି ଇତ୍ୟାଦି ଏଇ ବିଷୟରେ।
ଆଚ୍ଛା, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଝିଅର ଜାତକ ତ ତାଙ୍କର ହେଉଛି ମଘା ସିଂହ ରାଶିର ଜାତକ। ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଧନୁ ଲଗ୍ନ, ଝିଅର ଧନୁ ଲଗ୍ନ, ଜାତକରେ ରବି ମଧ୍ୟ ବହୁତ ଭଲ ଜାଗାରେ ଅଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ବୃହସ୍ପତି ଯେହେତୁ ଉଚ୍ଚସ୍ଥ, ଶନି ଉଚ୍ଚସ୍ଥ, ଝିଅ ଆପଣଙ୍କର ବହୁତ ଲକ୍ଷ୍ମୀମନ୍ତ ଝିଅଟେ, ଝିଅର ବହୁତ ଲକ୍ଷ୍ମୀମନ୍ତ ଝିଅଟେ। ଆପଣ ତାଙ୍କର ପଢ଼ାପଢ଼ି ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆଗକୁ ଏଇ ଝିଅ ପାଠ ପଢ଼ିକି ନିଶ୍ଚିନ୍ତ ଭାବରେ ଆପଣଙ୍କର ନାଁ ମଧ୍ୟ ଉଜ୍ଜଳ କରିବ। ପାଠପଢ଼ା ଲାଇନ୍ ତ ତାଙ୍କର ବହୁତ ଭଲ ଅଛି ଜାତକ ଦୃଷ୍ଟିରୁ। ଏବେ ଯେହେତୁ ଶୁକ୍ର ମହାଦଶା ଚାଲିଛି, ଟିକେ ସମୟ ଆଖିର ପ୍ରୋବ୍ଲେମ ଟିକେ ବାହାରିପାରେ ଆଗକୁ। ସେଥିପାଇଁ ଆପଣ ଯଦି ପାରୁଛନ୍ତି ଏ ଝିଅକୁ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ନିଜେ ପଢ଼ନ୍ତୁ ଝିଅ ପାଇଁ, ଏବଂ ଯଦି ପାରୁଛନ୍ତି ଶୁକ୍ରବାର ଦିନ ତାଙ୍କ ମାଆଙ୍କୁ କୁହନ୍ତୁ ଟିକେ କମଳାଙ୍କ ପୂଜା କରିବେ, ତେବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ରହିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଭାରତୀ ମ୍ୟାଡାମ ରାଉରକେଲାରୁ। ହ୍ୟାଲୋ,
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର ଭାରତୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ 2005।
ଆଜ୍ଞା।
ଆଉ ସମୟ ଦିନ ବୁଧବାର ଦିନ ସମୟ 1:05।
ମ୍ୟାଡାମ, ଆପଣଙ୍କର ଆଗ ଡେଟ୍ ମାନେ ଆପଣଙ୍କର କୋଉ ତାରିଖଟା କୁହନ୍ତୁ, କେତେ ମାସ କେତେ ତାରିଖ?
2005।
ଆଜ୍ଞା।
ଫେବୃଆରୀ 2 ତାରିଖ।
ଫେବୃଆରୀ 2 ତାରିଖ 2005 ମସିହା, ସମୟଟା ଆଉଥରେ କୁହନ୍ତୁ, ଦିନ ଗୋଟେ କେତେ?
ବୁଧବାର ଦିନ 1:05।
ଆଜ୍ଞା ମ୍ୟାଡ଼ାମ, ଆପଣ ଦୟାକରି ଟିକେ ଟିଭିର ଭଲ୍ୟୁମଟା କମ୍ କରିଦେଲେ ଆମେ ଡାଇରେକ୍ଟ କଥା ହେଇପାରିବା।
ଆଜ୍ଞା।
ହଁ, ଦେଖନ୍ତୁ, ଆପଣଙ୍କର ପୁଅଙ୍କ ଜାତକ ଅନୁଯାୟୀ ତାଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କର ହେଉଛି ସ୍ୱାତି ତୁଳା ରାଶିର ଜାତକ, ସ୍ୱାତି ତୁଳା ରାଶିର ଜାତକ ଏବଂ ତାଙ୍କର ଲଗ୍ନ ମଧ୍ୟ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକରେ ତାଙ୍କର ରବି, ବୁଧ ଏବଂ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ଜାତକ ମୋଟାମୋଟି ଭାବରେ ବହୁତ ଭଲ ଅଛି। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପାଠପଢ଼ା କଥା ଯଦି ପଚାରୁଛନ୍ତି, ପୁଅ ଆପଣଙ୍କର ଟିକିଏ ପାଠପଢ଼ାରେ ଅମନଯୋଗୀ ହେଲେ ମଧ୍ୟ କେବେ ଖରାପ ରେଜଲ୍ଟ ମଧ୍ୟ କରିବ ନାହିଁ। ବହୁତ ଭଲ ପାଠପଢ଼ା ଯୋଗ ତାଙ୍କର ଦେଖାଦେଉଛି ଜାତକ ଦୃଷ୍ଟିରୁ। ଏବେ ତ ବୃହସ୍ପତି ମହାଦଶା ଚାଲିଛି। ଏବେ ବୃହସ୍ପତି ମହାଦଶାରେ ଯେହେତୁ ଚନ୍ଦ୍ର ଅନ୍ତର୍ଦଶା ଚାଲିଛନ୍ତି, ମାନସିକ ସ୍ତରରେ ପୁଅ ଟିକେ ବିଚଳିତ ଅବସ୍ଥାରେ ରହିବେ। ସେଇଟା 2018 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। 2018 ମସିହା ମାର୍ଚ୍ଚ ମାସ ପଳେଇଲା ପରେ ପୁଅର ପାଠପଢ଼ା ଲାଇନ୍ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ, ବହୁତ ଭଲ ରେଜଲ୍ଟ ମଧ୍ୟ ଆଗକୁ କରିବେ, ଟେକ୍ନିକାଲ ଲାଇନରେ ମଧ୍ୟ ପାଠ ପଢ଼ିବେ, ଆଗକୁ ମଧ୍ୟ ଜବ୍ରେ ଯୋଗଦାନ କରିପାରିବେ। କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଗୋଟେ କାର୍ଯ୍ୟ କରିବେ, ଗୋଟେ ଶନିବାର ଦିନ, ପ୍ରତ୍ୟେକ ଶନିବାର ଦିନ ଆପଣ ଟିକେ ଶନି ମନ୍ଦିର ଯାଇକି ଟିକେ ଦକ୍ଷିଣକାଳୀଙ୍କର ଉପାସନା କରିବା ସହିତ 3ଟା ରାଶି ତେଲର ଦୀପ ଆପଣ ଅର୍ପଣ କରନ୍ତୁ। ତେବେ ଦେଖିବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ମନୋଜ ବାବୁ ଅନୁଗୁଳରୁ। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର ମନୋଜ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଇଏ ମୋ ପୁଅ ବିଷୟରେ।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅର ହେଉଛି 19/2/2008।
19/2/2008 ମସିହା, ସମୟ?
ସମୟ 11:40, ଇଏ ସକାଳ, ଏଇ ମୋ
ଖରାବେଳ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଦିନ 11:40, ଜନ୍ମ ହେଇଛି ତାଳଚେରରେ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଇଏ ପୁଅର ଟିକେ ପାଠ ପଢାପଢି ଆଉ ତା ଦେହ ଟିକେ ଭଲ ରହୁନି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ପୁଅଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ପୁଷ୍ୟା କର୍କଟ ରାଶି 8/4 ଏବଂ ତାଙ୍କର ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଜାତକରେ ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ବହୁତ ଭଲ ପାଠ ପଢ଼ିବେ ଆପଣଙ୍କ ପୁଅ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଯେହେତୁ ବହୁତ ଛୋଟ ଛୁଆ, ପାଠ ପଢ଼ାରେ ତ ମନୋଯୋଗ ଦେଇପାରୁନାହାନ୍ତି, ମାତ୍ର ବୃହସ୍ପତି ତାଙ୍କର ଯେହେତୁ ତାଙ୍କର ସ୍ୱଗୃହସ୍ଥ ବୃହସ୍ପତି ବୁଧ ଶୁକ୍ର ଏକତ୍ର ଅଛନ୍ତି, ଚନ୍ଦ୍ର ମଧ୍ୟ ସ୍ୱଗୃହସ୍ଥ, ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଶନି ଏବଂ ରାହୁ। ଶନି ଏବଂ ରାହୁ ଯେହେତୁ ତାଙ୍କର ଖରାପ ଅବସ୍ଥାରେ ରହିଯାଇଛନ୍ତି, ସେଥିପାଇଁ ତାଙ୍କର ଶରୀର ଅସୁସ୍ଥତା ଯୋଗ ସାମାନ୍ୟ ଦେଖାଦେଉଛି। ମାତ୍ର ପୁଅର ପାଠପଢ଼ା ଲାଇନ୍ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଯୋଗ ଥିବା ସହିତ ଆଗକୁ ଜବ୍ରେ ମଧ୍ୟ ସେ ପ୍ରବଳ ଉନ୍ନତି କରିବେ। ତା ଛଡ଼ା ଏବେ ଜାତକ ଦୃଷ୍ଟିରୁ ତାଙ୍କର ବୁଧ ମହାଦଶା ଯେହେତୁ ଚାଲୁଛନ୍ତି, ବୁଧରେ ନିଶ୍ଚିନ୍ତ ଭାବରେ ପାଠ ପଢ଼ାପଢ଼ି ଉନ୍ନତିମୟ କରିପାରିବେ। ମାତ୍ର ଏବେ ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ଯେହେତୁ ଚାଲୁଛନ୍ତି, ଏବେ ସାମାନ୍ୟ 2017 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ପାଠରେ ଟିକେ ମନୋଯୋଗ ଦେଇପାରୁନାହାନ୍ତି। ମାତ୍ର ତାପରେ ବହୁତ ଭଲ ପାଠ ପଢ଼ିବେ, ପ୍ରବଳ ଉନ୍ନତି ମଧ୍ୟ କରିବେ, ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବେ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ପ୍ରତିକାର ସ୍ୱରୂପ ପୁଅକୁ ଆପଣ ନିଜେ ପୁଅକୁ ନେଇକି ବୁଧବାର ଦିନ ଟିକେ ଜଗନ୍ନାଥ ମନ୍ଦିର କିମ୍ବା ବିଷ୍ଣୁ ମନ୍ଦିର ଯଦି ପାଖରେ କିଛି ଅଛି ଯାଆନ୍ତୁ, ଦର୍ଶନ କରନ୍ତୁ, ଟିକେ ଘିଅ ଦୀପଟେ ଅର୍ପଣ କରନ୍ତୁ। ତେବେ ଦେଖିବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ରାଜଶ୍ରୀ ମ୍ୟାଡାମ ଭୁବନେଶ୍ୱରରୁ। ହ୍ୟାଲୋ, ନମସ୍କାର ରାଜଶ୍ରୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୋ ବିଷୟରେ ଜାଣିବାକୁ ଚାହୁଁଛି। ମୋର ଅକ୍ସିଜେନ କେବେ ମୋର ଇଏ ହବ? 8/8/1968।
8/8/1968 ମସିହା, ସମୟ?
ସମୟ 8:30।
8:30 ସକାଳ ନା ସନ୍ଧ୍ୟା?
ରାତି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ଅକ୍ସିଜେନ ଆଉ କେବେ ଇଏ ହବ? ମୁଁ ଭଲ ହେବି କି ନାହିଁ? ଆଉଟ୍ ଅଫ୍ ଷ୍ଟେଟ୍ ଯାଇପାରିବି କି ନାହିଁ? ଆଉ କେବେ କ'ଣ ଅଛି? ଆଉ ଘର କରିପାରିବି କି ନାହିଁ ଘର?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କ ଜାତକରେ ମଙ୍ଗଳ, ଶନି ଏବଂ ରାହୁ ଏଇ ତିନିଟା ଗ୍ରହ ଆପଣଙ୍କର ସାମାନ୍ୟ ଖରାପ ଅବସ୍ଥାରେ ରହିଛନ୍ତି। ଆପଣଙ୍କ ତ ଧନିଷ୍ଠା ମକର ରାଶି ଏବଂ ଆପଣଙ୍କର ଲଗ୍ନ ହେଉଛନ୍ତି ଆପଣଙ୍କର ମୀନ ଲଗ୍ନ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲେ ମଧ୍ୟ ଆପଣଙ୍କର ମ୍ୟାଡ଼ାମ କ'ଣ ହେଇଛି ନା ଶନି ଯେହେତୁ ନିଚସ୍ଥ ରହିଯାଇଛନ୍ତି, ସେଇଟା ଆପଣଙ୍କର ଶରୀର ଅସୁସ୍ଥତା ଦେଇକି ଗତି କରୁଛନ୍ତି। ଆପଣଙ୍କର ତ ନିଜସ୍ୱ, ତା ଛଡ଼ା ମଙ୍ଗଳ ମଧ୍ୟ ଆପଣଙ୍କର ନିଚସ୍ଥ ରହିଛନ୍ତି। ଘର ଶରୀର ଆପଣଙ୍କର ଠିକ୍ ହେଇଯିବ, ଟିକେ ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହନ୍ତୁ। ମାତ୍ର ଘର କରିବା କଥା ଯଦି ପଚାରୁଛନ୍ତି, ଆପଣଙ୍କର ନିଜ ଜାତକରେ ଘର ଭଲ, ଘର ଯୋଗଟା ଭଲ ଯୋଗ ଦେଖାଦେଉ ନାହିଁ। ଆପଣଙ୍କର ପୁଅ ଝିଅ କିମ୍ବା ଆପଣଙ୍କର ସ୍ୱାମୀ ଯଦି ଘର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଇଟା ହେଇପାରିବ। ଆପଣଙ୍କ ଜାତକରେ ଗୋଟେ କାଳସର୍ପ ଯୋଗ ଯେହେତୁ ରହିଛି, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା କରେଇ ଦିଅନ୍ତୁ। ସେଥିରେ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହେଇକି ଆଗକୁ ମଧ୍ୟ ଉନ୍ନତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ରମେଶ ବାବୁ ପାରାଦୀପରୁ। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର ରମେଶ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ଆଜ୍ଞା ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ରମେଶ ବାବୁ, ଆପଣ ଦୟାକରି ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା କରନ୍ତୁ।
ଆଜ୍ଞା।
କୁହନ୍ତୁ,
ମୋ ପୁଅ ବିଷୟରେ ଆଜ୍ଞା ଶୁଣନ୍ତୁ।
ପୁଅର ଡେଟ୍ ଟାଇମଟା କୁହନ୍ତୁ।
ମୋ ପୁଅ 4/5/1993।
4/5/1993 ମସିହା, ସମୟ?
6:10 PM।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ସନ୍ଧ୍ୟା 6ଟା।
ଆଜ୍ଞା।
ସେ ଚାକିରି ବାକିରି ବିଷୟରେ ତାର କ'ଣ ହବ? ସେ ବିଟେକ୍ କରିଛି।
ଆଜ୍ଞା।
ମେକାନିକାଲ। ଚାକିରି କ'ଣ ହବ ସେ ବିଷୟରେ ଟିକେ, ତା ଭଲ ଭବିଷ୍ୟତ କ'ଣ ହବ ସେ ବିଷୟରେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ, ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଚିତ୍ରା କନ୍ୟା ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର ତୁଳା ଲଗ୍ନ ଜାତକ। ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ପୁଅର ଆକ୍ଚୁଆଲି ଚାକିରିଟା ବ୍ୟାଙ୍କିଂ ସେକ୍ଟର, ଗଭର୍ଣ୍ଣମେଣ୍ଟର ବ୍ୟାଙ୍କିଂ ସେକ୍ଟରରେ ଜବ୍ର ହେବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି।
ଆଜ୍ଞା।
ଜାତକ ଆପଣଙ୍କ ପୁଅର ଜାତକ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାତକ। ଶୁକ୍ର ଉଚ୍ଚସ୍ଥ ଅଛନ୍ତି, ରବି ଉଚ୍ଚସ୍ଥ ଅଛନ୍ତି, ଶନି ସ୍ୱଗୃହସ୍ଥ ଅଛନ୍ତି। ଜାତକ ଦେଖିବାକୁ ଗଲେ ମୋଟାମୋଟି ବହୁତ ଭଲ ଜାତକ ଆପଣଙ୍କ ପୁଅର। ପୁଅକୁ କୁହନ୍ତୁ ପଢ଼ାପଢ଼ି କରନ୍ତୁ, କିନ୍ତୁ ତାଙ୍କର ଟେକ୍ନିକାଲ ଲାଇନ୍ ଛଡ଼ା ତାଙ୍କର ବ୍ୟାଙ୍କିଂ ସେକ୍ଟର, ଇନ୍ସୁରାନ୍ସ ସେକ୍ଟର, ଭଲ ଏଜୁକେସନାଲ ଲାଇନ୍, ଏଇ ଲାଇନ୍ରେ ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ପୁଅ କୁହନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ପଢ଼ାପଢ଼ି କରିବେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ସମୟ ଆଗକୁ ଆସୁଛି। 2018 ମସିହା ମାର୍ଚ୍ଚ ମାସ ପରେ ଏ ପୁଅର ବହୁତ ଭଲ ସମୟ ଆଗକୁ ଆସୁଛି। ଏବେ ତ ଜାତକ ଅନୁଯାୟୀ ବୃହସ୍ପତି ମହାଦଶା ଚାଲିଛି। ବୃହସ୍ପତିରେ ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଆରମ୍ଭ ହୋଇଛି। ଆଗକୁ ଟିକେ ଅପେକ୍ଷା କରନ୍ତୁ, 2018 ମସିହା ମାର୍ଚ୍ଚ ମାସ ପରେ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ସେ ନିଯୁକ୍ତି ହେଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ରିଙ୍କୁ ଭଦ୍ରକରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ ମ୍ୟାଡ଼ାମ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ?
ଆଚ୍ଛା, ମୋ ପୁଅ ବିଷୟରେ ମ୍ୟାଡ଼ାମ।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ଡିସେମ୍ବର 2005 ଡିସେମ୍ବର 16, ଦିନ ଗୋଟେ
16 ଡିସେମ୍ବର 2005 ମସିହା, ସମୟ?
ଦିନ 1:03 ଜନ୍ମ, ବାଲେଶ୍ୱର।
ଦିନ ଆଉଥରେ କୁହନ୍ତୁ, ଦିନ କେତେଟା?
1:03।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ?
ପିଲା କ'ଣ କେମିତି ପଢ଼ିବ, କୋଉ ଲାଇନରେ ଯିବ?
ଏବେ ଆପଣଙ୍କ ପୁଅ କ'ଣ ପଢୁଛନ୍ତି?
6 କ୍ଲାସରେ।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅର ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ତାଙ୍କ ଜାତକ ଦୃଷ୍ଟିରୁ ତାଙ୍କର ଆଗକୁ ପ୍ରବଳ ଉନ୍ନତିମୟ ଜାତକ। ତାଙ୍କର ହେଉଛି ଆଦ୍ରା ମିଥୁନ ରାଶି, ମାତ୍ର ପିଲା ବହୁତ ଚଞ୍ଚଳ ସ୍ୱଭାବର ପିଲା। ତାଙ୍କର ମିଥୁନ ରାଶି ଏବଂ ମୀନ ଲଗ୍ନ ଜାତକରେ ତାଙ୍କର ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ମଙ୍ଗଳ ତାଙ୍କର ରହିଯାଇଛନ୍ତି ସ୍ୱଗୃହସ୍ଥ, ମଙ୍ଗଳ ଶୁକ୍ର ମଧ୍ୟ ବହୁତ ଭଲ ଅଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଆପଣ ପୁଅ ନିଶ୍ଚିନ୍ତ ଭାବରେ ପାଠ ପଢ଼ିକି ତାଙ୍କର ଟେକ୍ନିକାଲ ଲାଇନରେ ଯିବାର ଯୋଗଟା ଦେଖାଦେଉଛି, ତାଙ୍କର ଇଞ୍ଜିନିୟରିଂ ଲାଇନ୍ ଯୋଗଟା ଦେଖାଦେଉଛି। ପୁଅକୁ କୁହନ୍ତୁ ଭଲ କରି ପଢ଼ାପଢ଼ି କରିବେ। ମାତ୍ର ଏବେ ଜାତକ ଦୃଷ୍ଟିରୁ 2022 ମସିହା ପର୍ଯ୍ୟନ୍ତ ତାଙ୍କର ରାହୁ ମହାଦଶା ଚାଲିଛି। 2022 ମସିହା ପରେ ପୁଅର ସମସ୍ତ ପ୍ରକାରର ଉନ୍ନତି ସାଧିତ ହେବ। ରାହୁଙ୍କ ପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପୁଅ ତ ବଡ଼ ହେଇଗଲେଣି, ତାଙ୍କ ପାଇଁ ଗୋଟେ ରୁଦ୍ରାଭିଷେକ ପୂଜା ଆପଣ ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇ ଦିଅନ୍ତୁ। ତେବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂର ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଅଭୟ ବାବୁ କାକଟପୁରରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
ହଁ, ଅଭୟ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ପୁଅ ବିଷୟରେ ଶୁଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଡେଟ୍ ଟାଇମଟା ଟିକେ କହି ରଖନ୍ତୁ।
ପୁଅ 2 ମାର୍ଚ୍ଚ ରାତି 2ଟା ହବ।
ଆଜ୍ଞା, 2 ମାର୍ଚ୍ଚ କେତେ, ମାନେ କେତେ ମସିହାଟା କୁହନ୍ତୁ।
2009।
2009। ଆଚ୍ଛା, ସମୟଟା କହି ରଖନ୍ତୁ।
ରାତି 2ଟା ହବ।
ଆଜ୍ଞା, ଦୁଇ ମାନେ 2 ତାରିଖ ରାତି 2ଟା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ? ଏ ତ ବହୁତ ଛୋଟ ଛୁଆ, କ'ଣ ଜାଣିବେ କୁହନ୍ତୁ।
ରବିବାର ଥିଲା 2009। ତ ମୁଁ ଶୁଣିବାକୁ ଚାହୁଁଛି ଯେ ପୁଅ ଟିକେ ବଦମାସି କରୁଛି, ଆଉ ଟିକେ ପାଠ ପଢିବ କେମିତି କଣ କରିବ ସେଇଟା ମୁଁ ଟିକେ।
ଆଜ୍ଞା, ଦେଖନ୍ତୁ, ତାଙ୍କର ହେଉଛି କୃତିକା ମେଷ ରାଶି ଏବଂ ତାଙ୍କର ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ। ଜାତକ ଦୃଷ୍ଟିରୁ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ପାଠପଢ଼ା ଲାଇନ୍ ଯଦି ପଚାରୁଛନ୍ତି, ପାଠପଢ଼ା ଲାଇନ୍ ଏଇ ପୁଅର ବହୁତ ଭଲ ଅଛି। ମାତ୍ର ଜାତକରେ ବୃହସ୍ପତି ଯେହେତୁ ତାଙ୍କର ଟିକେ ନିଚସ୍ଥ ଭାବରେ ବୃହସ୍ପତିରେ ରହିଯାଇଛନ୍ତି, ସେଇଟା ତାଙ୍କ ପାଇଁ ସାମାନ୍ୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ରବି ମଧ୍ୟ ତାଙ୍କ ଟିକେ ଅସୁବିଧାଜନକ ପରିସ୍ଥିତିରେ ଅଛନ୍ତି। ଆପଣ ଗୋଟେ କାର୍ଯ୍ୟ କରିବେ, ପୁଅ ତ ଛୋଟ ଛୁଆ ଅଛନ୍ତି, ଆପଣ ଟିକେ ତାଙ୍କ ପାଇଁ ନିଜେ, ଆପଣ ନିଜେ ତାଙ୍କ ପାଇଁ ଟିକେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ତାପରେ ଦେଖିବେ ତାଙ୍କର ଯେତିକି ବାଧାବିଘ୍ନ ଅଛି ତା ଦୂର ହେଇଯିବ। ପୁଅର ପାଠପଢ଼ା ଲାଇନ୍ ଆକ୍ଚୁଆଲି ଡେଭଲପ୍ ହେବ 2023 ମସିହା ପରେ। 2023 ମସିହା ପରେ ପୁଅ ବହୁତ ଭଲ ପାଠ ପଢ଼ିବ, ଜବ୍ ବହୁତ ଭଲ ଜବ୍ରେ ମଧ୍ୟ ଯୋଗଦାନ କରିପାରିବ। ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ରେ ମଧ୍ୟ ଯିବାର ବହୁତ ସମ୍ଭାବନା ଯୋଗ ଦେଖାଦେଉଛି। ପୁଅର ପଢ଼ାପଢ଼ି ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ, ତାଙ୍କ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ତେବେ ଦେଖିବେ ତାଙ୍କ ଯେତିକି ବାଧାବିଘ୍ନ ଅଛି ତା ଦୂର ହେଇଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଶିଶିର ବାବୁ ବ୍ରହ୍ମପୁରରୁ। ହ୍ୟାଲୋ,
ହଁ ଆଜ୍ଞା, ନମସ୍କାର।
ନମସ୍କାର ଶିଶିର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନିଜ ବିଷୟରେ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
3rd March 1973।
3rd March 1973, ସମୟ?
ସନ୍ଧ୍ୟା 7:40।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ପ୍ରଫେସନ୍ ବିଷୟରେ ଆଉ ଫାଇନାନ୍ସିଆଲ କଣ୍ଡିସନ୍।
ଆଜ୍ଞା, ଏବେ ଆପଣ କ'ଣ କରୁଛନ୍ତି?
ମୁଁ ମ୍ୟୁଚୁଆଲ ଫଣ୍ଡ କରୁଛି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକ ନିଶ୍ଚିତ ଭାବରେ ବହୁତ ଭଲ ଜାତକ। ଆପଣଙ୍କର ହେଉଛି ଧନିଷ୍ଠା କୁମ୍ଭ ରାଶି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମାଧିପତି ବୁଧ ଆପଣଙ୍କର ଯେହେତୁ ରହିଯାଇଛନ୍ତି ନିଚସ୍ଥ ଅବସ୍ଥାରେ ରହିଯାଇଛନ୍ତି, ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି ଠିକ୍ ଅଛି, ମାତ୍ର ଆପଣ ଗୋଟେ କାର୍ଯ୍ୟ କରିବେ, ବୁଧଙ୍କ ପାଇଁ ଆପଣ ପ୍ରତ୍ୟେକ ବୁଧବାର ଦିନ ଟିକେ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ଜଗନ୍ନାଥ ମନ୍ଦିର ଯାଇକି ଗୋଟେ ଦୀପଟେ ଅର୍ପଣ କରନ୍ତୁ। କାହିଁକିନା ଆପଣଙ୍କର କର୍ମାଧିପତି ଆପଣଙ୍କର ରହିଯାଇଛନ୍ତି ନୀଚ ଅବସ୍ଥାରେ ରହିଯାଇଛନ୍ତି। ବୁଧଙ୍କର ପ୍ରତିକାର କରିଦେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଫଣ୍ଡ ଯେଉଁ କରୁଛନ୍ତି ସେଥିରେ ଆପଣଙ୍କର ଉନ୍ନତି କରିପାରିବେ। ତା ଛଡ଼ା ଜାତକରେ ଗୋଟେ କାଳସର୍ପ ଯୋଗ ଯେହେତୁ ଅଛି, କାଳସର୍ପ ଯୋଗର ମଧ୍ୟ ଗୋଟେ ପ୍ରତିକାର ପୂଜା ମଧ୍ୟ ଆପଣ ଯେକୌଣସି ଶିବ ମନ୍ଦିରରେ ନବନାଗ ମେଥରେ କରେଇ ଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ହେବ। ଏବଂ ଆଗକୁ ଆପଣଙ୍କର ସମୟ ଟିକେ ଧୈର୍ଯ୍ୟ ଧରନ୍ତୁ, 2019 ମସିହା ପରେ ବହୁତ ଭଲ ସମୟ ଆସୁଛି। 2000 ଏବେ ତ ଜାତକରେ ଶନି ମହାଦଶା ଚାଲିଛି, 2019 ମସିହା ପରେ ଆପଣଙ୍କର ସମୟ ବହୁତ ଭଲ ଅଛି ଏବଂ ଆଗକୁ ଆପଣଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି ଡମ୍ବରୁଧର ବାବୁ ନିମାପଡ଼ାରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ଡମ୍ବରୁଧର ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ,
ଆଜ୍ଞା ଶୁଣନ୍ତୁ, ମୋ ଚାକିରି ବିଷୟରେ ଚାକିରି ବିଷୟରେ।
ଆଚ୍ଛା, ଆପଣଙ୍କର ଡମ୍ବରୁଧର ବାବୁ, ଆପଣ ଦୟାକରି ଟିଭିର ଭଲ୍ୟୁମଟା କମ୍ କରନ୍ତୁ ଏବଂ ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା କରନ୍ତୁ।
ଆଜ୍ଞା।
ହଁ, ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ଟା ହେଉଛି 11/5/1992।
11/5/92 ମସିହା, ସମୟ?
10ଟା 5।
10ଟା 5 ସକାଳ ନା ରାତ୍ର?
ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏଇ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି। ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନି ସିଂହ ରାଶି ଏବଂ ଆପଣଙ୍କର ଲଗ୍ନ ହେଉଛି କର୍କଟ ଲଗ୍ନ। ଜାତକରେ ଆପଣଙ୍କର ରବି ବୁଧ ଯେହେତୁ ଏକତ୍ର ଅଛନ୍ତି, ଆପଣ ଚେଷ୍ଟା କଲେ ଆପଣଙ୍କର କୌଣସି ନା କୌଣସି banking sector, finance sector, insurance ସେକ୍ଟରରେ ଜବ୍ ହେବାର ସମ୍ଭାବନା ଯୋଗ ଦେଖାଦେଉଛି, ନହେଲେ ଏଜୁକେସନାଲ ଲାଇନରେ। ଆପଣ ସେଥିପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ, ପାଠ ପଢ଼ାପଢ଼ି କରନ୍ତୁ, ତେବେ ଦେଖିବେ ଆପଣଙ୍କର 2018 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କର ଜବ୍ର ଯୋଗ ଦେଖାଦେଉଛି ଏବଂ ବହୁତ ଭଲ ଜବ୍ରେ ମଧ୍ୟ ଆପଣ ଯୋଗଦାନ କରିପାରିବେ। ମାତ୍ର ଆପଣ ଟିକେ ପଢ଼ାପଢ଼ି ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଜାତକରେ ଏବେ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ପ୍ରତ୍ୟେକ ସୋମବାର ଦିନ ଆପଣ ଟିକେ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ଟିକେ ପାଣି ଢାଳନ୍ତୁ, ତେବେ ଦେଖିବେ ଯେତିକି ବାଧାବିଘ୍ନ ଅଛି ତା ଦୂର ହେଇଯିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖାହବ। ରହୁଛି, ନମସ୍କାର।